ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ରାଜ୍ୟରେ ଦିନକରେ 10 ମୃତ, 3861 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2278 ଓ ସ୍ଥାନୀୟ ଅଞ୍ଚଳରୁ 1583, ଖୋର୍ଦ୍ଧାରୁ ସର୍ବାଧିକ 767 ଚିହ୍ନଟ। ରାଜ୍ୟରେ ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 30ଟି ଜିଲ୍ଲାରୁ ଆଜି ପୁଣି ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସାରା ରାଜ୍ୟରୁ 3861 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ପାଇଛି। ସେହିଭଳି ଆଜି 10 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2278 ଜଣ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1583 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଏଜେଣ୍ଟ ହୋଇ କାମ କରିବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଜେଣ୍ଟ ହେବା ପାଇଁ ଯୋଗ୍ୟତା +2 ଏବଂ ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। କେବଳ କଟକ, ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଅଞ୍ଚଳର ବ୍ୟକ୍ତି ହୋଇଥିବା ଦରକାର। ଏଜେଣ୍ଟ ହୋଇ ମାସକୁ ଆପଣମାନେ ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। ତେଣୁ ଇଚ୍ଛୁକ ବ୍ୟକ୍ତି ଫୋନ୍ କରନ୍ତୁ କିମ୍ବା ଅଫିସ ଆସି ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ପୁରୀ ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି, ନଳାରେ ଓଭରଫ୍ଲୋ ଯୋଗୁଁ ସମସ୍ୟା, ସେବାୟତ ଓ ଭକ୍ତ ଅସନ୍ତୋଷ। ପୁରୀ ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି। ସେହି ବାଟ ଦେଇ ନର୍ଦ୍ଦମା ପାଣି ମାଡ଼ି ପତିତ ପାବନ ଦର୍ଶନ କରିବାକୁ ଯାଉଛନ୍ତି ଶ୍ରଦ୍ଧାଳୁ। ସ୍ଥାନୀୟ ଲୋକମାନେ ବି ଯାତାୟାତ କରୁଛନ୍ତି। ବଡ଼ଦାଣ୍ଡରେ ଡ୍ରେନ୍ ପାଣି ଚାଲିବା ପରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏହାକୁ ନେଇ ସେବାୟତ ଓ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଡ୍ରେନ୍ରେ ଓଭରଫ୍ଲୋ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଓଜେଇଇ କେବେ? ଆସନ୍ତା 9ରୁ 15 ମଧ୍ୟରେ କରିବାକୁ ଯୋଜନା ଥିଲା। ଆଡମିଟ୍ କାର୍ଡ ଆସିନି, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କେବେ ହେବ? ସେପ୍ଟେମ୍ବର ନା ଅକ୍ଟୋବରରେ କରାଯିବ? ଯଦି ଏବେ ପରୀକ୍ଷା କରାଯାଏ, ତେବେ କିଭଳି ହେବ? ଅନଲାଇନରେ ହେବ ନା ଅଫଲାଇନରେ? ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଆସନ୍ତା 9ରୁ 15 ତାରିଖ ମଧ୍ୟରେ ଓଜେଇଇ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ରାଜ୍ୟର ସମସ୍ତ ସରକାରୀ ଆଇଟିଆଇ ଓ ପଲିଟେକ୍ନିକରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯିବା ସହ ଭିତ୍ତିଭୂମି ଯାଞ୍ଚ କରିବାକୁ ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। 2 ଦିନ ପରେ ସେପ୍ଟେମ୍ବର 9 ତାରିଖ ହେବାକୁ ଯାଉଛି। ତାପରେ ବି ପରୀକ୍ଷା କେବେ ହେବ, ସେ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ କି ଓଜେଇଇ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ। ଏହାକୁ ନେଇ 72 ହଜାରରୁ ଅଧିକ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼। ଆଜି ଏହି ସବୁ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା ସହ ବଜ୍ରପାତ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବରରେ ଏପ୍ରିଲ ତାତି, ଅସହ୍ୟ ତାତିରେ ହନ୍ତସନ୍ତ ଲୋକେ। ସୁନ୍ଦରଗଡ଼, ବାରିପଦା ଓ ପାରଳାଖେମୁଣ୍ଡିଠାରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ। ସେପ୍ଟେମ୍ବରରେ ଏପ୍ରିଲ ମାସ ଭଳି ଅନୁଭବ ହେଉଛି। ଦେହ ସିଝି ଯାଉଛି, ଘରେ ରହିବା ବି ମୁସ୍କିଲ। ମନେ ହେଉଛି ପୁଣି ବୋଧହୁଏ ଖରାଦିନ ଫେରି ଆସିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ସହିତ ଗତ 24 ଘଣ୍ଟାରେ ଏଭଳି ଭାବେ ବିଗିଡ଼ି ଯାଇଛି ପାଣିପାଗ। ତାପମାତ୍ରା ଅସମ୍ଭବ ବଢ଼ିଯାଇଛି। ସ୍ଥିତି ଏତେ ଗମ୍ଭୀର ଯେ ଆଜି ପାଖାପାଖି 12ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ କିମ୍ବା ତଦୁର୍ଦ୍ଧ୍ୱ ରେକର୍ଡ କରାଯାଇଥିଲା। ସୁନ୍ଦରଗଡ଼, ବାରିପଦା ଓ ପାରଳାଖେମୁଣ୍ଡିଠାରେ ସର୍ବାଧିକ 36 ଡିଗ୍ରୀ ତାପମାତ୍ରା ରହିଥିଲା। ପରବର୍ତ୍ତୀଟି ହେଲା, ନୂତନ ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ କମ୍ ହେବା ଦରକାର। ସୋମବାର ନୂତନ ଶିକ୍ଷା ନୀତି ଉପରେ ଅନୁଷ୍ଠିତ ରାଜ୍ୟପାଳଙ୍କ ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। କିଛି ଦିନ ତଳେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଶିକ୍ଷାନୀତି ଉପରେ ଏବେ ବି ଆଲୋଚନା ଜାରି ରହିଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶର ଲକ୍ଷ୍ୟ କେବଳ ନୂତନ ଶିକ୍ଷାନୀତି ଏବଂ ବ୍ୟବସ୍ଥା ମାଧ୍ୟମରେ ପୂରଣ ହୋଇପାରିବ। ଶିକ୍ଷାନୀତିରେ ସରକାରଙ୍କ ହସ୍ତକ୍ଷେପ ହ୍ରାସ କରାଯିବା ଉଚିତ। ନୂତନ ଶିକ୍ଷାନୀତି ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସମେତ ଏହି ନୀତି ପ୍ରସ୍ତୁତ କରିବାରେ ଲକ୍ଷ ଲକ୍ଷ ଲୋକଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ସମସ୍ତଙ୍କୁ ଏହି ନୀତି ନିଜର ଲାଗୁଛି। ଏଥିରେ ଲୋକମାନେ ଦେଖିବାକୁ ଚାହୁଁଥିବା ପରାମର୍ଶ ଗୁଡ଼ିକ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଦେଶରେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀଟି ହେଲା, ବଢ଼ିଲା ସଂଖ୍ୟା। 24 ଘଣ୍ଟାରେ 90,802 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1016 ଜଣଙ୍କର ମୃତ୍ୟୁ। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ତାଲିକାର ବହୁ ପଛରେ ଥିବା ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଷ୍ଟ୍ରରେ ପରିଣତ ହୋଇଛି। ଗତ କିଛି ଦିନ ହେଲାଣି କମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ତୃତୀୟ ସ୍ଥାନରେ ଥିବା ଭାରତ ଆଜି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଗତକାଲି 24 ଘଣ୍ଟାରେ 90,632 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 90,802 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 1016 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42 ଲକ୍ଷ ଟପିଛି। ପରବର୍ତ୍ତୀଟି ହେଲା, ଷ୍ଟେଟ୍ ବ୍ୟାଙ୍କ ଆଣିବ ଭିଆରଏସ୍ ସ୍କିମ୍, 30,000 କର୍ମଚାରୀ ଆବେଦନ କରିବାକୁ ଯୋଗ୍ୟ। ଖର୍ଚ୍ଚ ପରିଚାଳନାରେ ପାରଦର୍ଶିତା ହାସଲ କରିବା ଲକ୍ଷ୍ୟ ନେଇ ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ଅବସର ସ୍କିମ୍ ପ୍ରସ୍ତୁତ କରାଯାଇଛି। ବ୍ୟାଙ୍କର 30,190 ଜଣ କର୍ମଚାରୀ ଏହି ସ୍କିମ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ 2,49,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବର୍ଷକ ତଳେ ସେମାନଙ୍କ ସଂଖ୍ୟା 2,57,000 ଥିଲା। ଭିଆର୍ଏସ୍ ସ୍କିମ୍ର ଚିଠା ପ୍ରସ୍ତୁତ ହୋଇଥିବା ବେଳେ ତାହା ବୋର୍ଡର ଅନୁମୋଦନ ଅପେକ୍ଷା ରହିଛି। ପ୍ରସ୍ତାବିତ ଭିଆର୍ଏସ୍ ସ୍କିମ୍ କିନ୍ତୁ କର୍ମଚାରୀ ସଂଘର ସମର୍ଥନ ହାସଲ କରିବାରେ ବିଫଳ ହୋଇଛି। ସାରା ଦେଶ କରୋନା ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ ଏକ ସଙ୍କଟମୟ ସମୟରେ ଏଭଳି ସ୍କିମ୍ ଆଣିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କର୍ମଚାରୀ ବିରୋଧୀ ମନୋଭାବର ପ୍ରତିଫଳନ ବୋଲି ବ୍ୟାଙ୍କ କର୍ମଚାରୀଙ୍କ ଜାତୀୟ ସଂଗଠନର ଉପସଭାପତି ଅଶ୍ୱିନୀ ରାଣା କହିଛନ୍ତି। ପରବର୍ତ୍ତୀଟି ହେଲା, 5 ମାସ ପରେ ବିଭିନ୍ନ ସହରରେ ଗଡ଼ିଲା ମେଟ୍ରୋ ଟ୍ରେନ୍। କରୋନା କାରଣରୁ 5 ମାସ ହେଲା ବନ୍ଦ ଥିବା ମେଟ୍ରୋ ସେବା ପୁଣି ଥରେ ଟ୍ରାକ୍କୁ ଫେରିଛି। ଆଜି କରୋନା ପ୍ରୋଟୋକଲ ସହ ମେଟ୍ରୋ ସେବା ପୁଣି ଥରେ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଆରମ୍ଭ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ ମେଟ୍ରୋ ଟ୍ରେନ୍ କେବଳ ୟେଲୋ ଲାଇନରେ ଆରମ୍ଭ ହୋଇଥିବା ବେଳେ ବେଙ୍ଗାଲୁରୁରେ ପର୍ପଲ ଲାଇନ୍ ଏବଂ ଚେନ୍ନାଇରେ ମଧ୍ୟ ମେଟ୍ରୋ ସେବା ଆରମ୍ଭ କରାଯାଇଛି। ଦିଲ୍ଲୀରେ ମେଟ୍ରୋ ସକାଳ 7ରୁ ହୁଡା ସିଟି ସେଣ୍ଟରରୁ ସମୟପୁର ବାଦଲି ଅଭିମୁଖେ ଯାତ୍ରା କରିଛି। ପରବର୍ତ୍ତୀଟି ହେଲା, ଶୀଘ୍ର ଟିକା ଆଣିବାକୁ କମ୍ପାନୀମାନଙ୍କ ପଛଘୁଞ୍ଚା। ବିଶ୍ୱରେ କରୋନା ମହାମାରୀ ଦ୍ୱାରା ପାଖାପାଖି 2 କୋଟି 72 ଲକ୍ଷ ଲୋକ ଆକ୍ରାନ୍ତ ହେବା ସହ 8,85,000ରୁ ଅଧିକ ଆଖି ବୁଜି ସାରିଲେଣି। ଏଭଳି ସ୍ଥିତିରେ ପ୍ରତ୍ୟେକ ରାଷ୍ଟ୍ର ଯେତେ ଶୀଘ୍ର ସମ୍ଭବ କୌଣସି ଗୋଟିଏ କୋଭିଡ ଟିକା ଆହରଣ ପାଇଁ ଚାହିଁ ବସିଛନ୍ତି। ଏପରିକି ସମ୍ଭାବ୍ୟ ଟିକାର ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନରେ କୋହଳ ମନୋଭାବ ପୋଷଣ ଲାଗି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା ନିଜ ଦ୍ୱାରା ବିକଶିତ ଟିକାର ଚୂଡ଼ାନ୍ତ ପର୍ଯ୍ୟାୟ ଦୈନିକ ପରୀକ୍ଷଣ ଜାରି ରଖିଥିବା ବିଭିନ୍ନ ଭେଷଜ କମ୍ପାନୀ ଏ ଦିଗରେ ପଛଘୁଞ୍ଚା ଦେଉଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆଜି ଆସିବ ପଲିଗ୍ରାଫ ଟେଷ୍ଟ ରିପୋର୍ଟ।
ମାନପ୍ରେମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ମାମଲାକୁ ଆଜିକୁ 2 ମାସ ପୂରିବାକୁ ଯାଉଛି। କିନ୍ତୁ ମୃତ୍ୟୁ ପରଠାରୁ ଏହି ମାମଲା ଯେଉଁଠି ଥିଲା, ଏବେ ବି ମୋଟାମୋଟି ସେଇଠି। ନା ରେଳବାଇ ପୁଲିସ ନା କ୍ରାଇମବ୍ରାଞ୍ଚ, ଏପର୍ଯ୍ୟନ୍ତ କେହି ବି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ଭେଦ କରିପାରିନାହାନ୍ତି। ଏପରିକି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଚିତ୍ର ବି ସ୍ପଷ୍ଟ ହୋଇପାରିନି। ଏପରି ସ୍ଥଳେ ଆଜି ପତ୍ନୀ ବିଦ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ ତିନି ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ରିପୋର୍ଟ କୋର୍ଟରେ ଗ୍ରହଣୀୟ ହୋଇନଥିଲେ ହେଁ ଏଥିରୁ କ୍ରାଇମବ୍ରାଞ୍ଚକୁ ତଦନ୍ତର ସହାୟତା ମିଳିବ ବୋଲି କୁହାଯାଉଛି। ରିପୋର୍ଟ କୋର୍ଟରେ ଗ୍ରହଣୀୟ ହୋଇନଥିଲେ ହେଁ ଏଥିରୁ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସହାୟତା ମିଳିବ ବୋଲି କୁହାଯାଉଛି। ପଲିଗ୍ରାଫ ଟେଷ୍ଟରେ କିଏ ଓ କେଉଁ ପ୍ରଶ୍ନର ଉତ୍ତର ମିଛ କହିଛି, ତାହା ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ସେ ଦିଗ ପ୍ରତି ଅଧିକ ତନାଘନା କରିବ। ତେଣୁ ଏନେଇ ଏବେ ଆଦିତ୍ୟଙ୍କ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ତଦନ୍ତର ଅଗ୍ରଗତି ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ବେଶ କିଛି କହିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ମୁକାବିଲା ପାଇଁ ବିଏମ୍ସିର ନୂଆ ରଣନୀତି, ଆରମ୍ଭ ହେବ ସମ୍ପର୍କ ବୈଠକ। ରାଜଧାନୀରେ କରୋନା ଏବେ ଉପରମୁହାଁ ହୋଇଛି। ନିୟମିତ ପ୍ରାୟ 500 ଆକ୍ରାନ୍ତ ବାହାରୁଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ, ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ଅଛି। ତେଣୁ କରୋନା ମୁକାବିଲା ପାଇଁ ବିଏମ୍ସି ନୂଆ ରଣନୀତି ପ୍ରସ୍ତୁତ କରୁଛି। ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସହ ବୈଠକ କରି ସଚେତନ କରିବ। ଲୋକଙ୍କ ମତାମତ ଗ୍ରହଣ କରି ପଦକ୍ଷେପ ନେବ। ଏଥିପାଇଁ ସୋମବାରଠାରୁ ସମ୍ପର୍କ ବୈଠକ କରିବ। ପରବର୍ତ୍ତୀଟି ହେଲା, ଜିଏସଟି କ୍ଷତିପୂରଣ ପ୍ରସଙ୍ଗ, ଅଡୁଆ ବଢ଼ାଇଲା କେନ୍ଦ୍ରୀୟ ସର୍ତ୍ତ। କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ବାବଦରେ ରାଜ୍ୟମାନଙ୍କ ସାମ୍ନାରେ ଯେଉଁ ଦୁଇଟି ବିକଳ୍ପ ପ୍ରସ୍ତାବ ରଖିଛନ୍ତି, ସେ ମଧ୍ୟରୁ କାହାକୁ ଗ୍ରହଣ କରିବେ ରାଜ୍ୟ ସରକାର? କେନ୍ଦ୍ର ପରାମର୍ଶକୁ ଆଖି ବୁଜା ମାନିନେବେ ନା ବିରୋଧ କରିବା ସହିତ ଦାବି ରଖିବେ ଯେ କେନ୍ଦ୍ର ସରକାର ନିଜେ ଋଣ କରି କ୍ଷତିପୂରଣ ଅର୍ଥ ଭରଣା କରନ୍ତୁ? କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଏସଟି ବୈଠକରେ ରାଜ୍ୟ ସାମ୍ନାରେ ରଖାଯାଇଥିବା ପ୍ରସ୍ତାବ ମଧ୍ୟରୁ ଏଯାଏଁ କେଉଁ ଫର୍ମୁଲା ଗ୍ରହଣ କରିବେ, ସେ କଥା ରାଜ୍ୟ ସରକାର ସ୍ଥିର କରିପାରୁନାହାନ୍ତି। ପରବର୍ତ୍ତୀଟି ହେଲା, ରିୟାଙ୍କୁ ଆଜି ପୁଣି ଜେରା କରିବ ଏନସିବି, ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। ସୁଶାନ୍ତ ସିଂ ରାଜପୁତ ମାମଲାରେ ଏନସିବି ଫୁଲ୍ ଆକ୍ସନରେ ଅଛି। ଡ୍ରଗ୍ସ କନେକ୍ସନରେ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ହେଫାଜତରେ ନେବା ପରେ ଏବେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଗିରଫଦାରୀ ଖଣ୍ଡା ଝୁଲୁଛି। ରବିବାର ଦିନ ଏନସିବି ରିୟାଙ୍କୁ ପଚରାଉଚରା କରିଥିଲା। ଏହି ସମୟରେ ରିୟା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱୀକାର କରିଥିଲେ। ଆଜି ପୁଣି ରିୟାଙ୍କୁ ପଚରାଉଚରା ପାଇଁ ଡକାଯାଇଛି। ସୁଶାନ୍ତ ମାମଲାରେ ମଧ୍ୟ ସିବିଆଇ ତଦନ୍ତ ଚାଲିଛି। ପରବର୍ତ୍ତୀଟି ହେଲା, ଆଜି ହୋଇଥାନ୍ତା ଶୁଣାଣି, ଘୁଞ୍ଚିଲା ତାରିଖ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ପାରିବାରିକ ହିଂସା ମାମଲାର ଶୁଣାଣି ତାରିଖ ଘୁଞ୍ଚିଛି। ଆଜି ହେବାକୁ ଥିବା ଏହି ମାମଲାର ଶୁଣାଣି ଅକ୍ଟୋବର 12ରେ ହେବ ବୋଲି ତାରିଖ ଧାର୍ଯ୍ୟ ହୋଇଛି। ବାହାଘର ପରେ ତାଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନା ହୋଇଥିବା ଅଭିଯୋଗ ଆଣି ବର୍ଷା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ଷା ଦାଖଲ କରିଥିବା ମାମଲାର ଶୁଣାଣି ଆଜି କଟକ ଏସଡିଜେଏମ୍ କୋର୍ଟରେ ହେବା ନିମନ୍ତେ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ପ୍ରୋଟେକ୍ସନ ଅଫିସର ରିପୋର୍ଟ ଦାଖଲ କରିନଥିବାରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି।